ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି welcome ଆମର ଆଉ ଏକ ନୂଆ ଭିଡ଼ିଓକୁ। ଭାଇମାନେ, ଆଜି ଆମେ ଯାଉଛୁ ବୁଲିବାକୁ। ପୁରା ଦଶହରା କେମିତି ମାନେ ହେଇଛି ଭୁବନେଶ୍ୱର, ପୁରା ଏକ୍ସପ୍ଲୋର କରାହେବ ଆଜି। ଷ୍ଟାର୍ଟିଂ ତ ହେବ ଭାଇ ଆମର କଳିଙ୍ଗ ଦୁର୍ଗାପୂଜା କମିଟିରୁ, କାରଣ ମୁଁ ଏପର୍ଯ୍ୟନ୍ତ ପୁରା ଚାପି ହେଇକି ଅଛି, ଯାଇନି ବୁଲିବାକୁ, କାରଣ ଭାବିଥିଲି ଥରକରେ ଯିବି, ସେଇଥିପାଇଁ। ତ ଏବେ ସବୁ ଆସିଗଲେଣି, ଏଇଠି ସବୁ ଭେଟ ଭାଟ ହେଉଛି। ଆଉ ଗୋଟାଏ ପାର୍ଟି ଅଛି, ତ ସେମାନେ ସମସ୍ତେ ଆସିଗଲେ। ପୁରା ଏଠି ଦେଖୁଥିବେ, ସମସ୍ତେ ପୁରା ରେଡି। ଯିବା ପୁରା କୋଉଠି ଷ୍ଟାର୍ଟିଂ କରାହବ? କଳିଙ୍ଗ ଦୁର୍ଗାପୂଜା କମିଟିରୁ ତ କଳିଙ୍ଗରୁ ଷ୍ଟାର୍ଟିଂ ହବ, ଏଣ୍ଡିଂ ହବ ଯୋଉଠି ହେଲା। ଆଉ ରାତିରୁ ଆମେ ବାହାରିଛୁ, ମାନେ ଟାଇମ୍ ହେଲାଣି ପାଖାପାଖି 9ଟା ତ ପୁରା 9ଟା ବାଜିଗଲାଣି।
10 ହେଇଗଲାଣି।
ଏଇ ଚିଣ୍ଟୁ ପାଇଁ ଲେଟ୍ ହେଇଗଲା।
ମୋ ପାଇଁ ଲେଟ୍ ହେଲା।
ଆରେ, ତମେ ହେଲମେଟ ନେଇକି ଆଇଛ?
ହେଲମେଟ କାଇଁ ଆଣିଛ?
ଦେଖ, ପଚାରୁଛନ୍ତି ହେଲମେଟ କାଇଁ ଆଣିଛ? ସୁରକ୍ଷା, ସେଫ୍ଟି।
ଆଜି ବା ପୋଲିସ, ଆଜି ମାମୁ ନାହିଁ।
ଆରେ, ପୋଲିସ ନୁହଁ ଯେ, ଠିକ ଅଛି ଭାଇ, ମୁଁ ବି କହୁଛି ସବୁବେଳେ ହେଲମେଟ ପିନ୍ଧ, ପୋଲିସକୁ ଡରିକି ନୁହଁ, ନିଜ ସେଫ୍ଟି ପାଇଁ ପିନ୍ଧ, ଠିକ ଅଛି। ଆଉ ବାକି ଏବେ ଯାଉଛୁ, ଫାଷ୍ଟ ଦେଖେଇବୁ ଆମର ଷ୍ଟାର୍ଟିଂ କରାହବ କଳିଙ୍ଗ ଦୁର୍ଗାପୂଜା କମିଟି। ପୁରା ନଙ୍ଘା ଆଗରେ ହେଇଛି, ଅଲଗା ପ୍ରକାର ତୋରଣ। ସମସ୍ତଙ୍କୁ ତ କହିବି ଆସନ୍ତୁ, ସେଠିକି ଯାଇକି ସେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଠିକ ଅଛି। ଦେଖନ୍ତୁ ଭାଇ, ଏଇଟା ହେଉଛି ଆମର ଫାଷ୍ଟ ଡେଷ୍ଟିନେସନ୍। ଯେମିତିକି କହିଥିଲି, ଆମର କଳିଙ୍ଗ ଦୁର୍ଗାପୂଜା କମିଟି। ଭାଇ, 2 ବର୍ଷର ଜମା ହେଇଛି ଆମର, କିନ୍ତୁ ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି ଆଉ କେଉଁ ଆରେଞ୍ଜମେଣ୍ଟ ମାନେ କେମିତି ହେଇଛି, କେତେ ବଡ଼ ଆକାରରେ। ସତ କଥା କହୁଛି, ଆମ ଭାଇମାନଙ୍କର ସବୁ ମାନେ ଯୋଗଦାନ ଆଉ ଡେଡିକେସନ୍ ପାଇଁ ଦେଖନ୍ତୁ ପୁରା ଅଲଗା ପ୍ରକାର ତୋରଣ ହେଇଛି। କେମିତି ଲାଗୁଛି ଯେମିତି ହେଲେ କମେଣ୍ଟ କରିକି କହିବେ। ଆଉ ହଁ, ସମସ୍ତଙ୍କୁ ମୁଁ କହିବି ଭାଇ, ଏଠିକି ଥରେ ଆସିକି ଯେମିତି ହେଲେ ଦେଖିବେ। ଆଉ ଯଦି ଏ ବର୍ଷ ଦେଖିପାରୁନାହାନ୍ତି, ଆର ବର୍ଷ ଯେମିତି ହେଲେ ଟାଇମ୍ ବାହାର କରି ପ୍ରଥମେ ଏଇ ଜାଗାଟାକୁ ଭିଜିଟ୍ କରିବେ। ଏ ପ୍ରପର୍ ଲୋକେସନ୍ ହେଉଛି ଆମର ଜଗନ୍ନାଥ ମନ୍ଦିର କିଟ୍, ସେଇଠି ହିଁ ଆମର ମାନେ ମିଳିଯିବ। ଆମ ଗାଁ ଲୋକ ସବୁ ମିଶିକି କରିଛନ୍ତି। ସେ କେମିତି ହେଇଛି ଖାଲି କୁହନ୍ତୁ। ଏଠି ଭିଡ଼ ପୁରା ଖଚାଖଚ ଭିଡ଼, ଅଲଗା ପ୍ରକାର ଭିଡ଼ ପୁରା। ଆସନ୍ତୁ ଭିତରକୁ ଯିବା, ଠିକ୍ ଅଛି। ତାପରେ ଦେଖିବା କେମିତି କ'ଣ ରହିଛି ଭିତରର, ମାନେ ଡେକୋରେସନ୍ କେମିତି ହେଇଛି। ଭିଡ଼ରେ ତ ଭାଇ ଫୋନ୍ରେ କଥାବାର୍ତ୍ତା ହେବାକୁ କିଛି ବୋଲେ ଭିଡ଼ିଓ କରିବାକୁ ହିଁ ଟାଇମ୍ ମିଳୁନି। ଚାଲନ୍ତୁ ଯିବା ଭିତରକୁ ଫାଷ୍ଟ। ଏଠି ଗୋଟେ ଜିନିଷ, ଆମର ଚପଲ ଖୋଲିକି ଆମେ କହୁଥିଲୁ ସମସ୍ତଙ୍କୁ ଯିବାକୁ, ଆମେ ବି ବିନା ଇଏରେ ଚପଲ ଖୋଲିକି ହିଁ ଯାଉଛୁ। ମାନେ ଗୋଟେ ଆମର ଏଠି ଅଛି ଯେ ଚପଲ ଖୋଲିକି ମାଆଙ୍କ ଦର୍ଶନ କରିବା, ଯେଉଁଟାକି ଆମ ଓଡ଼ିଶା ପରମ୍ପରା, ଆମ ଭାରତୀୟ ପରମ୍ପରାକୁ ଦର୍ଶାଉଛି। ମୋତେ ଭଲ ଲାଗିଲା ଭାଇ, ମୋର କିଛି ଅସୁବିଧା ନାହିଁ। ମୁଁ ବି କହିବି ଯେ ଚପଲଟା ଭାଇ ଖୋଲିଦେଲେ କେହି ଛୋଟ ହେଇଯିବେନି। ଭାଇ ଅଲଗା ପ୍ରକାର ଡେକୋରେସନ୍ ହେଇଛି, ଯାହା କୁହନ୍ତୁ ପଛେ, ପୁରା ଜଣା ପଡ଼ୁନି କି ଯେ ମାନେ ଗୋଟେ ହାତରେ ଏମିତି ତିଆରି ହେଇଛି, ମାନେ କିଛି ଇଏ ପାଇଁ ଆର୍ଟିଫିସିଆଲି ତିଆରି ହେଇଛି। ପୁରା ଅଲଗା ପ୍ରକାର, ପୁରା ରାଜମହଲ ଟାଇପ୍ର ଫିଲ୍ଟା ଆସୁଛି। ମୋତେ ତ ଭାଇ ସତ କଥା କହୁଛି, ପୁରା A1 ଲାଗୁଛି ଆମର। ମୋ ହିସାବରେ ତ ଆମର କଳିଙ୍ଗ ଦୁର୍ଗା ପୂଜା ପୁରା କମିଟି ପୁରା ନମ୍ବର ୱାନ୍ରେ ରଖିବି ଡେକୋରେସନ୍ ମାମଲାରେ। ଭିତର ଦୃଶ୍ୟ ଏଇଠି ହେଉଛନ୍ତି, ମାଆଙ୍କୁ ଦର୍ଶନ କରିବା ପ୍ରଥମେ। କେତେ ସୁନ୍ଦର ମୂର୍ତ୍ତି ହେଇଛି ଖାଲି ଦେଖନ୍ତୁ। ଭିତର ପୁରା ବ୍ଲୁ କଲର୍ ଆମର ଦେଇଛି, ଯେମିତିକି ପୁରା ହାଇଲାଇଟ୍ ହେବ ମାଆଙ୍କ ମୂର୍ତ୍ତି। ପୁରା ସୁନ୍ଦର, ସବୁଠୁ ସୁନ୍ଦର ମୂର୍ତ୍ତି ଆମର। ଦର୍ଶନ କରନ୍ତୁ ମାଆଙ୍କୁ। ଭାଇ, ବହୁତ ଭିଡ଼, ମାନେ ଲୋକ ପୁରା ଠେଲା ପେଲା ଠେଲା ପେଲା ହେଉଛନ୍ତି। ତଥାପି ଆମ ଲୋକାଲ୍ ଏରିଆ ଯେହେତୁ ଆମେ ଟିକେ ଦେଖେଇବୁ ନା ଲାଗି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ସତ କଥା, ଅଲଗା ପ୍ରକାର ପୁରା ହେଇଛି। ଭିଡ଼ ପୁରା ଖଚାଖଚ ଭିଡ଼। ଆଉ ଡେକୋରେସନ୍ ମାମଲା ତ ଭାଇ ପୁରା A1 କହିବି। ପଳାଶୁଣୀର ତୋରଣ ପୁରା ଗୋଟେ କ'ଣ କ'ଣ ଭଳିଆ ହେଇଛି ଜାଣିନି, କିନ୍ତୁ ଭଲ ଦେଖାଯାଉଛି। ଭାଇ, ପଳାଶୁଣୀର ମୂର୍ତ୍ତି ବହୁତ ହି ବଢ଼ିଆ ହେଇଛି। ଆଉ ବୋଧେ ନୁହଁ, ଚାନ୍ଦି ମେଢ଼ ହିଁ ହେଇଛି। ଦେଖିପାରୁଥିବେ, ଚାନ୍ଦିର ମେଢ଼ ମୁକୁଟ ଭଳିଆ ଲାଗିଛି। ବମିଖାଲରୁ ଏବେ ଆମେ ଆସିଛୁ ରସୁଲଗଡ଼, ମୋଷ୍ଟ ହାଇପ୍ଡ ଜାଗା ଭୁବନେଶ୍ୱରର ରସୁଲଗଡ଼। ଦେଖାଉଛି, ବହୁତ ଗହଳି ହେଇଛି ବହୁତ, ତ ଦେଖାଉଛି ଆଗକୁ। ଆଉ ଭାଇ, ଏଇଟା ହେଉଛି ଆମ ରସୁଲଗଡ଼ର ମେଢ଼ଟା, ମେଢ଼ ମାନେ ଆମ ତୋରଣଟା ରସୁଲଗଡ଼ର ପୁରା ନଙ୍ଗା ଦେଖାଯାଉଛି। ମାନେ ଏଇଟା ଆମର ସ୍ୱାମୀ ନାରାୟଣ ଟେମ୍ପଲର କପି କରିଛନ୍ତି। ଆଉ ଭଲ ଲାଗୁଛି। ଭିତରକୁ ଯିବା, ଦେଖିବା ଇଣ୍ଟେରିୟର କେମିତି ଅଛି। ଆଉ ଭାଇ, ରସୁଲଗଡ଼ ମାନେ ତ ଏମିତିଆ ଗହଳି ରହିବ ଆଉ। ପୁରା ସିଢ଼ିକି ଚଢ଼ି ଚଢ଼ି ଆରାମସେ ଯିବ, ନହେଲେ ଟିକେ ପଇଲେ ମାନେ ସହିଦି। ପୁରା ଭିତରୁ ବାପରେ ଭାଇ, ଯାହା କହ ପଛେ ଭିତରଟା ପୁରା କେମିତି ଦେଖନ୍ତୁ, କେମିତି ମାନେ ଜଣା ପଡ଼ୁନି ହାତ ତିଆରି ହେଇଛି ବୋଲି। ଏଇଟା ଏମିତି ପୁରା ବଢ଼ିଆ ଲାଗୁଛି। ଲାଇଟିଂଟା ଯେଉଁ ଦେଇଛନ୍ତି ପୁରା ମାନେ ଏସ୍ଥେଟିକ୍ ଫିଲିଂ ଗୋଟେ ଆଉଛି। ବାହାରୁ ତ ମାନେ ଯେମିତି ଲାଗୁଥିଲା, କିନ୍ତୁ ଭିତରଟା ରସୁଲଗଡ଼ର ପୁରା ନଙ୍ଗା ଦେଖାଯାଉଛି। ଆଉ ମାଆଙ୍କ ମୂର୍ତ୍ତି ତ ଦେଖିପାରୁଥିବ, ଆଉ ପୁରା ସୁନ୍ଦର ମୂର୍ତ୍ତି ଗୋଟେ ହେଇଛି। ମାଆଙ୍କ ଦର୍ଶନ କରନ୍ତୁ ସମସ୍ତେ ଭଲ ଭାବରେ। ରସୁଲଗଡ଼ର ପୂଜା ମାନେ ବୁଲାବୁଲି ସରିଗଲା, ମାଆଙ୍କ ଦର୍ଶନ ବି ଭଲସେ ହେଇଗଲା। ବହୁତ ଲୋକ ଅଛନ୍ତି, ତଥାପି ମାନେ ମ୍ୟାନେଜମେଣ୍ଟଟା ଭଲ ଅଛି। ଆଉ ମ୍ୟାନେଜମେଣ୍ଟଟା ଭଲ ଅଛି। ଆଉ ଯଦି ତୋରଣ କହିବି, ଆର ବର୍ଷଠୁ ଟିକେ, ଆର ବର୍ଷ ମୋତେ ଅଧିକ ଭଲ ଲାଗୁଥିଲା।
ବହୁତ ଭଲ ଲାଗିଲା। ଏ ବର୍ଷ ସେମିତି ନାହିଁ, କିଛି ଖାସ ନାହିଁ। ବହୁତ ଭଲ ଲାଗିଲା ଆର ବର୍ଷ, ତ ଏଥର ସେମିତି କିଛି ନାହିଁ।
ଭଲ ହେଇଛି ମାନେ।
କଳିଙ୍ଗ।
ତାପରେ ଯିବା, ତାପରେ ବମିଖାଲ ଯିବା। ବମିଖାଲ ତ ଠିକ ଅଛି ଭାଇ, ପହଞ୍ଚିଗଲେ। ଭାଇ, ଏଇଟା ଆମେ ପହଞ୍ଚିଗଲୁ ବମିଖାଲର ଆମ ତୋରଣ ପାଖେ। ବମିଖାଲ ତୋରଣଟା ପୁରା ମାନେ ଗୋଟେ ଇଂରେଜ ଜମାନାର ଯେଉଁ ସବୁ ଥାଏ ବିଲ୍ଡିଂ, ସେଇ ଟାଇପ୍ର ଗୋଟେ ମାନେ ଡିଜାଇନର ହେଇଛି। ପୁରା ମାନେ ସୋଲରେ ତିଆରି ହେଇଛି ଏଇଟା ପୁରା। ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି। ଠିକ୍ ଅଛି। ତାପରେ ଏଠି ଦେଖୁଥିବେ ଗୋଟେ ଲଙ୍ଗା ଲାଇଟ୍ ଗୋଟେ ଲାଗିଛି। ଏଠି ବି ବହୁତ ଗହଳି। ଏ ବମିଖାଲରେ ମାନେ ପାର୍କିଂ ନାହିଁ ବମିଖାଲ ଏଇ ଗୋଟେ। ଭାଇ, କ'ଣ ହେଇଛି ଭିତରଟା, ପୁରା ଜରି କାମ ହେଇଛି, ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଗୋଟେ ୟୁନିକ୍ ଲାଗିଲା, ମୁଁ ଏଇଟା କେବେ ଦେଖିନଥିଲି। ପୁରା ୟୁନିକ୍ ଲାଗୁଛି ଭିତରଟା। ଟିକେ ଛୋଟ, ଟିକେ କଞ୍ଜେଷ୍ଟେଡ଼ ହେଇଯାଇଛି, କିନ୍ତୁ ନଙ୍ଗା ଦେଖାଯାଉଛି, ପୁରା ଅଲ୍ଟିମେଟ୍ ପୁରା ଦେଖାଯାଉଛି। ଗୋଟେ ଜିନିଷ ଏଠି ବମିଖାଲରେ ଖରାପ ଲାଗେ ଭାଇ, ଟ୍ରାଫିକ୍ ସମସ୍ୟା ଏତେ ବହୁତ, ଟିକେ ବି ଜାଗା ନାହିଁ। ଏଇଠି ସେତିକି ବାଟ ଆମକୁ ମାନେ ବାଇକ୍ରେ ଆସିବାକୁ ମାନେ ଅଧଘଣ୍ଟା ଖଣ୍ଡେ ଲାଗିଲାଣି। ଗାଡ଼ି ଧୀରେ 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 ଯାଉଛି, ପାର୍କିଂ ବ୍ୟବସ୍ଥା ନାହିଁ, କିଛି ନାହିଁ। ଏଇଟା ଯଦି କ'ଣ କରିବା, ଏତିକି ତ କଷ୍ଟ ସହିବାକୁ ପଡ଼ିବ, କିନ୍ତୁ ମାଆଙ୍କର ଆମ ଦର୍ଶନ କରିକି ଯେମିତି ହେଲେ ଯିବୁ। କୋଉଠି ଏଇଟା? ଝାରପଡ଼ା। ଝାରପଡ଼ା ଓକେ ନା କହ, ଏଇଟା କୋଉ ଜାଗା, କ'ଣ ସବୁ ପୂଜା କେମିତି ହେଇଛି, ତୋରଣ କେମିତି ହେଇଛି?
ଝାରପଡ଼ା। ଆମେ ଆଇଲୁ ଏଇନା ରସୁଲଗଡ଼।
ତାପରେ?
ବମିଖାଲ।
ତାପରେ?
ଆଉ ଗୋଟେ ଏଇଟା କୋଉଠି ହେଇଗଲେ ପଳାଶୁଣି। ଗେଟ୍ରେ ଏତେ ଭଲ ହେଇନି।
କିନ୍ତୁ ଝାରପଡ଼ାଟା ପୁରା ହେଇଛି, ହେଲା ଭଳିଆ ହେଇଛି।
ହେଲା ଭଳିଆ ହେଇଛି।
ଏଇଟା ଦେଖିପାରୁଥିବେ ଝାରପଡ଼ାଟା କେମିତି ହେଇଛି। ବେଶୀ ଜମି ହେଇଗଲା ନା ଝାରପଡ଼ାଟା କି ପେପର ଦେଖିଲୁ, ଝାରପଡ଼ା ତା ଭିତରେ ବେଷ୍ଟ।
ଆଗକୁ ଦେଖାଇବୁ, ଆହୁରି ଗେଟ୍କୁ ଯିବୁ, ଦେଖେଇବୁ।
ଏଇକୁ ଆଗ ଦେଖନ୍ତୁ, ଏଠି କିନ୍ତୁ ବହୁତ ଗହଳି ହେଇଛନ୍ତି, ଦେଖୁଥିବେ। ମେଲୋଡି ଫେଲୋଡି ହଉଛି, ବହୁତ ଗହଳି। ସାଙ୍ଗ ହେଇକି ରହିବାକୁ ପଡ଼ିବ, ନହେଲେ ହଜି ହଜି ଅଧା ତ ହଜିଗଲେଣି। ଆମେ ତିନି ଜଣ ଅଛୁ। ଦେଖୁଛୁ ଦେଖୁଛୁ। ଚାଲନ୍ତୁ ଯିବା ଝାରପଡ଼ାର ଭିତରକୁ, ଦେଖିବା ଇଣ୍ଟେରିୟର କେମିତି ସବୁ ହେଇଛି ଡେକୋରେସନ୍। ଆଉ ତୋରଣରେ ତ ମୋତେ ଏଇଠି ଭଲ ଲାଗିଲା, ମାନେ ବହୁତ ପୁରା ପୁରା ବଡ଼ ପୁରା ହେଇଛି, ବିରାଟ ବଡ଼ ଗୋଟେ ହେଇଛି। କାରଣ ଝାରପଡ଼ାର ମାନେ ଜାଗାଟା ଟିକେ ବହୁତ ବଡ଼। ଆଉ ଅସୀମା ପଣ୍ଡା ତ ଆସିଛନ୍ତି, ସେଇଥିପାଇଁ ପୁରା ଗହଳି। ଆଉ ଆମର ନେକ୍ସଟ ଡେଷ୍ଟିନେସନ୍ ଶହୀଦ ନଗର। ଭାଇ, ଶହୀଦ ନଗରରେ କି ଗହଳି, ଅଲଗା ପ୍ରକାର ପୁରା। ଏଇଠି ଦେଖିପାରୁଥିବେ ଲୋକ ଖାଲି ଧକ୍କା ମରାମରି। ତ ଏଇଟା ହେଉଛି ଶହୀଦ ନଗରର ତୋରଣ। ଶହୀଦ ନଗରର ଲୋକ କହୁଥିଲେ କି ମାନେ ଏଇ ଯେଉଁ ତୋରଣଟା ହେଇଛି ପୁରା ଇମାଜିନେସନ୍, ମାନେ ଏଆଇ ତିଆରି କରିକି ଦେଇଥିଲା, ସେଇ ହିସାବରେ ଇମାଜିନ୍ କରିକି ସେ ଗୋଟେ କରିଛନ୍ତି, ଚଳିବ। ଶହୀଦ ନଗର ତୋରଣଟା କାହିଁ 2 ବର୍ଷ ହେଲାଣି ବାଗ ଲାଗୁନି ଏତେ। ଆମେ ବାଟ ଖୋଜୁଛୁ ଭିତରକୁ ଯିବାକୁ, କିନ୍ତୁ ଏପଟ ତ ବନ୍ଦ। କିନ୍ତୁ ତା ଭିତରେ ତ ଲୋକ ଅଛନ୍ତି, ଦେଖେ କେଉଁ କେଉଁ ପଟେ ଏଣ୍ଟ୍ରି କରୁଛନ୍ତି, କାରଣ ମେନ୍ ଗେଟ୍ ତ ବନ୍ଦ କରିଦେଇଛନ୍ତି। ଆଉ ଗୋଟେ ଦିନ କ'ଣ ଶହୀଦ ନଗର ମୂର୍ତ୍ତିଟା ପୁରା ନଙ୍ଗା ହବ। ଆଉ ଏଠି ଭୁବନେଶ୍ୱରର ଫାଷ୍ଟ ଚାନ୍ଦି ମେଢ଼ ଶହୀଦ ନଗରରେ ହିଁ ହେଇଥିଲା। ଏ ବର୍ଷ ଶୁଣିଥିଲି ସୁନା ମୁକୁଟ ବି କରିଦେଇଛନ୍ତି। ଭିତରକୁ ବାଟଟା ଖାଲି ଖୋଜୁଛି, ବାଟଟା ମିଳିଗଲେ ଦେଖାଉଛି ଆପଣଙ୍କୁ ଯାଇକି। ଆଉ ତୋରଣଟା ଦେଖିକି ଲାଗୁଛି ବହୁତ କଷ୍ଟରେ କରିଛନ୍ତି। କଲର୍ଟା ଟିକେ ତ ଆଉ ଟିକେ ଭଲ ଦେଇଥାନ୍ତେ, କଲର୍ ଲାଇଟିଂ ଟିକେ ଦେଇଥାନ୍ତେ ଆଉ ଭଲ ଲାଗିଥାନ୍ତା। ମୋତେ ଲାଗୁଛି ଟାଇମ୍ ହେଇନି କି ଜଲ୍ଦି ଜଲ୍ଦିରେ କରିଛନ୍ତି କି କ'ଣ, ଟିକେ ଇଏ ହେଇଯାଇଛି। ଆଉ ଏଇପଟେ ଫାଇନାଲି ଆମକୁ ବାଟ ମିଳିଗଲା, ଭିତରକୁ ଯିବା, ଦେଖିବା। ଆଉ ଶହୀଦ ନଗର ଇଣ୍ଟେରିୟର ଆଉ କିଛି ଦରକାର ନାହିଁ, କାରଣ ଏଇଟା ତାଙ୍କର ମାନେ ପୁରା ମଣ୍ଡପଟା ଶହୀଦ ନଗରର ସେମାନେ ହେଇକି ଅଛି ପୁରା। ତା ଭିତରେ ଲାଇଟିଂ ଫାଇଟିଂ ଟିକେ କରିଦେଇଛନ୍ତି, ବାସ୍ ସେତିକି। ଆଉ ଭାଇ, ମୂର୍ତ୍ତି କଥା ଆଉ ଏଠି କ'ଣ କହିବି, ଖାଲି ଦେଖନ୍ତୁ ମୂର୍ତ୍ତି ଆଉ ମେଢ଼। ସୁନାର ମୁକୁଟ ହେଇଛି ଏ ବର୍ଷ, ପୁରା ନଙ୍ଗା ଦେଖାଯାଉଛି ପୁରା ମୂର୍ତ୍ତି। କହିଲି ବା,
ଶହୀଦ ନଗର ପୁରା ନମ୍ବର
କଟକ ଡିଜାଇନ ପୁରା। ଶହୀଦ ନଗର ବୁଲାବୁଲି ସରିଲା ପରେ ଆମେ ଆସିଗଲୁ ନୟାପଲ୍ଲୀ। ନୟାପଲ୍ଲୀର ଦୁର୍ଗା ମଣ୍ଡପ ଯେଉଁଟା ହେଇଛି ଭାଇ, ତୋରଣ ମାନେ ସବୁଠୁ ୟୁନିକ୍ ଏ ବର୍ଷର 2024 ଭୁବନେଶ୍ୱର ଦୁର୍ଗା ପୂଜାର ସବୁଠୁ ୟୁନିକ୍ ତୋରଣ ହେଇଛି। କାରଣ ଏଇଠି ଦେଖିପାରୁଥିବେ ପୁରା ମାନେ ଏଇ ଯେଉଁ ଇଏଟା ହେଇଛି ପୁରା, ମାନେ ଏଇଟା କ'ଣ କୁହନ୍ତି ଓଡ଼ିଆରେ, କ'ଣ କୁହନ୍ତି, ପୁରା ଟେରାକୋଟା କାମ। ଟେରାକୋଟା କାମ ଏଠି ଶଙ୍ଖା ଫଙ୍ଖା ଓହଳେଇକି, ମାନେ ଆମର ଯେଉଁ ବେତ ଫେତ କାମରେ ବି ହେଇଛି ପୁରା ଅଲଗା ପ୍ରକାର। ଗାଙ୍ଗୁଲା ଯେଉଁ ହେଇଛି ତା ଦେହରେ କଣ୍ଢେଇ ଫଣ୍ଡେଇ ସବୁ କରିକି ପୁରା ଛିନଛତ୍ର। ଏ ବହୁତ ଟାଇମ୍ ଲାଗିଥିବ ଭାଇ। ଦେଖିଲ ଇଣ୍ଟେରିୟରଟା କେମିତି ପୁରା ବଡ଼ ପ୍ୟାଲେସ୍ ଭଳିଆ, ପୁରା ଅଲଗା ପ୍ରକାର ଦେଖାଯାଉଛି। ନୟାପଲ୍ଲୀ ମୁଁ ଯେତେବେଳେ ତିଆରି ହେଉଥିଲା ଭାବିଲି ଛୋଟ ହେଇଛି ବୋଲି ଏତେ ଖାସ୍ ହେଇନଥିବ, କିନ୍ତୁ ଭାଇ ଏଣ୍ଟ୍ରି କଲା ପରେ ଲାଗୁଛି ପୁରା ମ୍ୟାସିଭ୍, ଅଲଗା ପ୍ରକାର ଡିଜାଇନ୍, ମାନେ କଲର୍ କମ୍ବିନେସନ୍ ଆଉ ଯେଉଁ ଲାଇଟିଂ ପୁରା ଅଲଗା ପ୍ରକାର ଦେଖାଯାଉଛି, ନଙ୍ଗା ଦେଖାଯାଉଛି। ଏଠି ମାଆଙ୍କ ଦର୍ଶନ କରିବା, ତାପରେ ଦେଖିବା, ତାପରେ ଆମେ ଯିବା ବରମୁଣ୍ଡା। ଭାଇ, ଯାହା କହୁ ପଛେ ମୋତେ ଯିବାକୁ ଏଠୁ ଇଚ୍ଛା ହେଉନି, କାରଣ ଯେଉଁ ସାଜସଜା ୟା ଭିତରେ ହେଇଛି, ମାନିବାକୁ ପଡ଼ିବ କାରିଗରମାନଙ୍କୁ। ଲାଇଟିଂକୁ ତା ଭିତରେ ଯେଉଁ ଦେଖିଲେ ପୁରା ଉପରେ ଯେଉଁ ଓହଳେଇଛନ୍ତି, କେତେ ଟାଇମ୍ ଲାଗିଥିବ। ଟିକେ ନିକି ପୁରା କାମ ହେଇଛି, ଛୋଟ ଛୋଟ କାମ, ମାନେ ଆକାରରେ ଛୋଟ ଦେଖାଯାଇ ପାରୁଥିବ ଆପଣଙ୍କୁ ରୋଡ଼ ଉପରେ କହିପାରିବିନି, କିନ୍ତୁ ଭିତରକୁ ଆସିଲା ପରେ ପୁରା ଅଲଗା ପ୍ରକାର ଦେଖାଯାଉଛି, ଯାହା କହୁ ପଛେ।
ଗହଳି ଭିତରେ ବୁଲି ବୁଲି ପୁରା ହାଲତ ଖରାପ। କିନ୍ତୁ ଏ ବର୍ଷ ସତ କହିବାକୁ ଗଲେ ଆର ବର୍ଷ ଅପେକ୍ଷା ଏ ବର୍ଷ ଏତେ ଖାସ୍ ହେଇନି ତୋରଣ। ଦିଲ କହୁଛି, ଗୋଟେ ଗୋଟେ ଜାଗା ଭଲ ହେଇଛି, ଗୋଟେ ଗୋଟେ ଜାଗା ମାନେ ତାଙ୍କ ମାନେ ଏକ୍ସପେକ୍ଟେସନକୁ ସେ ମ୍ୟାଚ୍ କରୁନାହାନ୍ତି। କିନ୍ତୁ ଦେଖାଯାଉ ଆର ବର୍ଷ ପୁଣି ଅପେକ୍ଷା। ମା ତ ପଳେଇବେ, ଆଉ 2 ଦିନ ଜମା ରହିଲା। ସମସ୍ତଙ୍କୁ କହିବେ।
ଭାଇମାନେ, ନୟାପଲ୍ଲୀରୁ ବାହାରିକି ଆମର ଡେଷ୍ଟିନେସନ୍ ନେକ୍ସଟ ଥିଲା ଆମର ବରମୁଣ୍ଡା। ଭାଇ, ସତ କଥା କହୁଛି, ବରମୁଣ୍ଡା ଏଥର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ପୁରା ଡିସଆପଏଣ୍ଟମେଣ୍ଟ ଆମକୁ ପୁରା, ମାନେ କ'ଣ କହିବି। ଆରଥର କେତେ ଭଲ ହେଇଥିଲା, ବେତରେ କାମ ହେଇଥିଲା। ଏଥର କ'ଣ ହେଇଛି? ମୁଁ ଶୁଣିଥିଲି ତ ଶ୍ରୀମନ୍ଦିର, ରାମ ମନ୍ଦିରର, ମାନେ ରାମ ମନ୍ଦିରର ସେଟଅପ୍ଟା ହେବ ବୋଲି ତୋରଣ, କିନ୍ତୁ କ'ଣ ହେଲା, ଏମିତି ଗୋଟେ କରିଦେଇଛନ୍ତି ଗୋଟେ, ମାନେ ପୁରା ଲାଗୁଛି ମାନେ ଲୋ ବଜେଟ୍ ପୁରା। ସେଥିରେ କିଛି ନାହିଁ। କିନ୍ତୁ ମାଆଙ୍କର ମୂର୍ତ୍ତି ଦର୍ଶନ କରିବା, ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଠିକ୍ ଅଛି। ତାପରେ ଲାଇଟିଂ ଫାଇଟିଂ ତ ଭଲ କରିଛନ୍ତି। ତୋରଣଟା କାହିଁ ଏଥରକ ମାର ଖାଇଯାଇଛନ୍ତି ବରମୁଣ୍ଡା ଲୋକ। ଆଉ ଆର ବର୍ଷ ଦେଖିବା କ'ଣ କରୁଛନ୍ତି। ଆଉ ଭାଇ, ଆମର ଲାଷ୍ଟ ଆଉ ଫାଇନାଲ୍ ଡେଷ୍ଟିନେସନ୍ ହେଉଛି ଡମଣା। ଡମଣାକୁ ଆମେ ସ୍କିପ୍ କରିଥିଲୁ, କାରଣ ଲାଷ୍ଟକୁ ଭାଇ ଏଠି ଗୋଟେ ନାଲି ଆମ୍ବ କିଚେନ୍। ଲୋକ ଅଲଗା ପ୍ରକାର ଆଇଡ଼ିଆ ସବୁ ଲଗାଉଛନ୍ତି। ଶୁଣିଥିଲି ତ ମାନେ ଏ ବର୍ଷ ଡମଣା ବହୁତ ପଇସା ଖର୍ଚ୍ଚ କରିଛି ଆଉ ତୋରଣଟା ବି ପୁରା ଅଲ୍ଟିମେଟ୍, ପୁରା ନଙ୍ଗା ହେଇଛି। ତାପରେ ଦେଖିବା ଆମେ, ଏପର୍ଯ୍ୟନ୍ତ ମୁଁ ଆସିନି, ଚାପିକି ରହିଥିଲି କାହିଁକି ନା ମାନେ ଲାଷ୍ଟକୁ ଦେଖିବା ବୋଲି। ଆଉ ଟାଇମ୍ ତ ହେଇଗଲାଣି ପାଖାପାଖି 12ଟା 1 ହେଇଗଲାଣି, ତଥାପି ଲୋକଙ୍କୁ ପୁରା ଖଚା ଖଚ ଭିଡ଼। ଭାଇ, ସତ କଥା କହିବି, ଯାହା ଶୁଣିଥିଲି ସେଇଟା ସତ କଥା। ଡମଣା ଏ ବର୍ଷ ପୁରା ମ୍ୟାଜିକ୍ କରିଦେଇଛି ଭାଇ। ଦେଖନ୍ତୁ କ'ଣ ହେଇଛି, ମାନେ ଡିଜନିଲ୍ୟାଣ୍ଡର ଗୋଟେ ସେଟଅପ୍ଟା କରିଛି ତୋରଣ। କେତେ ଟାଇମ୍ ଲାଗିଥିବ ମୁଁ ମାନେ ଜାଣିପାରୁଛି, ଆଉ କେତେ ବଜେଟ୍ ହେଇଥିବ। ପୁରା ବିରାଟ ବଡ଼ ଆକାରରେ କରିଛି। ଆଉ ଦେଖନ୍ତୁ ଭିତରେ ସବୁ ମାନେ ଏଥିରେ କ'ଣ ଏଗୁଡ଼ା କହିଲେ, କ'ଣ ଏଗୁଡ଼ା କାଇଁଚ ନା କ'ଣ ଏଗୁଡ଼ା ଲାଗିଛି? କଉଡ଼ି ନୁହନ୍ତି ଏଗୁଡ଼ା। ଏଗୁଡ଼ା ଭାଇ ପିସ୍ତାଚି ଖୋଳ ଭଳିଆ ଦେଖାଯାଉଛି, କ'ଣ ହେଇଥିବ। ଭିତରଟା ବି ପୁରା ଅଲ୍ଟିମେଟ୍। ଆଉ ଏଇଟା ମୋତେ ଦେଖିଲା ଭଳିଆ କାହିଁ ଲାଗୁଛି କେଉଁ ବର୍ଷ ଯଦି ଆପଣମାନେ ଦେଖିଥିବେ, ତାହେଲେ ଯେମିତି ହେଲେ କମେଣ୍ଟ କରି କହିବେ। ମାନେ ଡିଜାଇନ୍, ଇଣ୍ଟେରିୟର ଡିଜାଇନଟା ମୋତେ ଦେଖିଲା ଭଳିଆ ଲାଗୁଛି କେଉଁଠି ଗୋଟେ, ମାନେ କେଉଁ ବର୍ଷ ଗୋଟେ ହେଇଥିଲା ଭୁବନେଶ୍ୱର ଭିତରେ ଯାଇ ଲାଗୁଛି ସେଇଭଳିଆ। କିନ୍ତୁ ଯାହା କହୁଛି, ଭିତରଟା ମୁଁ ଆପଣ ଦେଖିଦିଅନ୍ତୁ, ବାହାରଟା ଭାଇ ପୁରା ଅଲଗା ପ୍ରକାର ହେଇଛି ଏଥର, ସତ କଥା କହୁଛି। ଭଲ ତ ଲାଗୁଛି, ଖାଲି ଏନ୍ଜୟ କରନ୍ତୁ ଜାଗାଟାକୁ, ଲୋକେସନଟାକୁ ଆଉ ଏନଭାରମେଣ୍ଟଟାକୁ ପୁରା ଏନ୍ଜୟ କରନ୍ତୁ ଆଉ ଭଲସେ ମାଆଙ୍କର ଦର୍ଶନ ନିଅନ୍ତୁ। କାରଣ ଯେହେତୁ ଟାଇମ୍ ହେଇଗଲାଣି, ମାନେ ଟିକେ ଫାଙ୍କା ଫାଙ୍କା ହେଇ ଆସିଲାଣି। ତ ଏଇଠି ମୁଁ ଟିକେ ଭଲକି ଆଗ ମାଆଙ୍କର ଦର୍ଶନ କରିବି ଆଉ ତାପରେ ଦର୍ଶନ କରିସାରିଲା ପରେ ସୁନ୍ଦର ମୂର୍ତ୍ତି ମାନେ ହେଇଛି, ବଢ଼ିଆ ଦେଖାଯାଉଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ମୂର୍ତ୍ତି, ପୁରା ବହୁତ ସୁନ୍ଦର ଦେଖାଯାଉଛି ସତରେ। ବହୁତ ଲେଟ୍ ହେଇଗଲାଣି, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।